ଘିନା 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 ଘିନା, ଜଲ୍ଦି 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 ଜଲ୍ଦି।
ବାଲ୍ଟି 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 ଖସି ପଡ଼ିବ।
ଜଲ୍ଦି ଜଲ୍ଦି, ସଙ୍ଗେ ସାଙ୍ଗେ ପଳେଇ ବୁଝୁନି।
ଏ ଟିକିଲି ଟିକିଲି ମାଛ ନା, ଆ ଦେହରେ ମାନେ ପଶିକି ବାହାରି ଯାଉଛନ୍ତି, ବାହାରୁ ନେବେ ଛୁଆ।
ପକେଇବ ଟାଣିବ, ପକେଇବ ଟାଣିବ।
ଆକୁ ଅନେଇଲେ ଏଇ ରଙ୍ଗ କରିକି ଟାଣିନେ ହୁଅନ୍ତା।
ହଁ, ଦେଖିଲି କେତେ ଛୁଆ କୁହନ୍ତୁ।
ହଁ, ଟାଙ୍ଗିଟା କିସ କଲୁ ଲୋ? ଟାଙ୍ଗି କିସ କଲୁ? ଦେଖୁଛନ୍ତି, ଟାଙ୍ଗିଟାକୁ କେଠି ପକେଇ ଦେଇକି ପଳେଇଗଲା।
ପଳେଇ ପଳେଇ ଆଗରୁ ଆଗରୁ ଆଗରୁ।
ଆଗରୁ ପଳେଇବା, ପବନଟା ଦଉଛି ବହୁତ।
ପଳେଇ ଆଗରୁ।
ଆଗରୁ ପଳେଇବା, ଘାଟ ନା ତୁ ଧରି ପାରୁନୁ ସେ।
ସଙ୍ଗେ ସଙ୍ଗେ ପଳେଇବୁ ତୁମେ। ପାଣି ଖାତେ ନା।
ସେ ଖସି ଯାଉଛନ୍ତି ଛୋଟ ମାଛ। ବଡ଼ ଗନେ ବେଶୀ ପାଣିକି ବଡ଼ ଆସିବେ।
ଚୁନା ମାରି ଜାଲଟା ଆଣିଥିଲି ଦାଦା।
ହୁଁ, ଛୋଟ ଥାତ ଜାଲଟା ଆଣିଥିଲି। ଆଉ କାଦୁ ବାଇଛି, କାଦୁ ଲାଗିବନି ଆଉ। ଏ ଦେଇଗଲା, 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 ଦେଇଗଲା। ସେ ଜାଲଟା ବି ନାହିଁ ଅବସ୍ଥା।
କେତେ ସ୍ପିଡ ଯାଉଛି ଦେଖୁନା।
ହଁ, ଯାହା ରହିଯାଇଛନ୍ତି ଏ ଭିତରେ।
ହଁ, ଟିକେ ଖୁଣ୍ଟିବୁ ଛୁଆ।
ସେ ଟାଙ୍କି କେନ ମାରୁଛି।
ଖୁଣ୍ଟି ପକା, ଖୁଣ୍ଟି ପକା, ଖୁଣ୍ଟି ପକା, ଚାଲ ଚାଲ ଚାଲ।
ଏ ଖସି ପଇଲା ତଳକୁ। ଟାଙ୍କିଟା ଦେଖେଇଦେନେ ତୁ ଛୁଆଟା।
ଖସି ପଡୁଛନ୍ତି।
ଟାଙ୍କିଟା ଧରିଥିବ।
ଚୁନା ମାଛ ଖସି ପଡୁଛନ୍ତି। ସେଇଠି ପକଉନ, ସେଇଠି ପକଉନ।
ଯୋଡ଼ା ପଡୁନାହାନ୍ତି କିଛି। ଦେଖ ସାଙ୍ଗମାନେ, ଶଙ୍ଖ। ଏଇଟା ହଉଛି ଦରିଆ ଶଙ୍ଖ। ଆଉ ଏଟା ମାନେ କାଦୁଅରେ ପଡ଼ିକି ନା ଉପର ସିନା ଦେଖାଯାଉଛି। ତାକୁ ଟିକେ ସଫା କରିଦେଲେ ପୁରା ଧଳା ଚକଚକ କରିବ। ଆଠାରୁ ଆହୁରି ସୁନ୍ଦର ସୁନ୍ଦର ଅଛି, ଛୋଟ ଅଛି, ବଡ଼ ଅଛି, ସବୁ ରଙ୍ଗ। ଏ ଦେଖିକି ଯାଉନ ନା, ଦେଖା ଟିକେ।
ଶୀଘ୍ର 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 ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଧୀରେ ଧୀରେ ଆବାଜ କରନି, ଧୀରେ ଧୀରେ ଆସ। ହଁ, ତାଙ୍କର ମାଛ ପାଇ ମିଳିବ ନା।
ଖାଇନା ଡାଙ୍ଗି ମାରନ୍ତି ନା, ତୁ ଜଣେ ମାରୁଛୁ। ଏଇଠି କଙ୍କଡ଼ା ସବୁ। ଡାଙ୍ଗିଟା ଦେଖେଇଦେବୁ। ଜାଲ ପକେଇଲା ଆଉ କିଛି ଡାଙ୍ଗିଟା ଦେଖେଇଦେବୁ। ଦଉଡ଼ି ଟାଙ୍ଗି ଆଣେ, ଟାଙ୍ଗି ଆଣେ, ଦୌଡ଼ି ଯା।
ଗଲେ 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 ଗଲେ।
ଏଟାରେ ଆସିନାହାନ୍ତି, ଏଟାରେ ବେଶୀ ଆସିନାହାନ୍ତି।
ବୁଝିଲେ?
ନା, ଆସିନାହାନ୍ତି ତ।
ସାତ ଆଠଟା ଅଛି ନା ଅଛି?
ଚୁନା।
ହଁ, ଚୁନା। କାଲିକି ଆଣିତେ ହବ ସେଇ ଇଏ ଛୋଟ ଏ ଜାଲଟା କାମ
ସେ ମନ୍ଦା ଆସନ୍ତି।
ମୋର କଙ୍କଡ଼ା ଦାଢ଼ି ଆଇଛି।
କଙ୍କଡ଼ା ଦାଢ଼ି।
ଆଇ, ମୁଁ ଗୋଟେ ଆଣୁଛି, ମୁଁ ଗୋଟେ ଆଣୁଛି।
ତୁ ଆଣୁଛୁ।
ସବୁ ଚୁନା।
ସାଙ୍ଗମାନେ, ଆଉ ବଡ଼ ମାଛ ମିଳୁନାହାନ୍ତି ଆଜି, ଖାଲି କଟି କଟିକା ମାଛ। ଆଉ ଧରି ଭାରି ଢେର ହେଇଗଲାଣି, ଚଡ଼ଚଡ଼ି ଚଡ଼ଚଡ଼ି ପାଇଁ ହେଇଗଲାଣି।
ପାଣି ଭିତରକୁ ଗଲେ ମିଳିଯାନ୍ତା।
ଟିକେ ଭିତରୁ ଦେଖିବା, ଲାଷ୍ଟକୁ ଯିବା।
ଏ ମାନେ ଜାଲଟାରେ ଏ ମାଛ ହଉନାହାନ୍ତି।
ବଡ ବଡ ତ।
ହୁଁ, ଭାରି ହେଉଛନ୍ତି।
ଆସ।
ଦେଖା ଟିକେ।
ଜାଲ।
ଜାଲ ମୁଡ଼ି ଯାଇଛି, କିଛି ଆସିନାହାନ୍ତି ଏଟା।
ଏବେ ଭାରି ହେଇଛି, ଏରା କରିଦବ ପଳେଇ।
ଉଠା, ଜାଲ ଉଠା।
ହଉଛି ସେ ଜାମା କଣ ସଫା କରିବୁ ତୁ?
ସେଇଟା ଶଙ୍ଖ, ଶଙ୍ଖ। ଏ ଦେଖ, ଏ ଦେଖ।
ମୁଁ ଦେଖି ନାହିଁ, ମତେ ନୂଆ ଦେଖାଉଛୁ ଶଙ୍ଖ ଶଙ୍ଖ। ନେଇଯାଉ ବୋଧେ।
ଏଇଟା ଶଙ୍ଖଟା।
କାହିଁକି କାଦ ପାଣି ହଉଛୁ ତୁ? ସେ ସାର୍ଟ କେନ କଲାନି ଦେଖୁଛ ନା?
କେତେ ସୁନ୍ଦର ଦେଖ ଶଙ୍ଖଟା ହେଇଛି।
ଏଇ ଦେଖ ଦେଖ ଦେଖ, କଟି ଛୁଆ ଭଳିଆ ହାମ୍ବୁଡୁଛି ଦେଖ। ଦେଖ ସାଙ୍ଗମାନେ, ଶଙ୍ଖ। ଏଇଟା ହଉଛି ଦରିଆ ଶଙ୍ଖ। ଆଉ ଏଟା ମାନେ କାଦୁଅରେ ପଡ଼ିକି ନା ଉପର ସିନା ଦେଖାଯାଉଛି, ତାକୁ ଟିକେ ସଫା କରିଦେଲେ ପୁରା ଧଳା ଚକଚକ କରିବ। ଆଥରେ ଆହୁରି ସୁନ୍ଦର ସୁନ୍ଦର ଅଛି, ଛୋଟ ଅଛି, ବଡ଼ ଅଛି, ସବୁ ରଙ୍ଗ। ଏ ଦେଖିକି ଯାଉନୁ ନା? କାଦୁଅ ହବ। କାହିଁକି ରିଙ୍କି ତୁ ୟାର ଗୋଟେ କାଦୁଅ ହଉଥିଲ? ହାତ ମାଛ କେନ ଛିଞ୍ଚାଡ଼ି ଇଞ୍ଚାଡ଼ିକି ସେ ଧଳା ସାର୍ଟଟା କେନ କଲାଣି। କାଦ ଲାଗିବା ବି ଭଲ କଥା ହବନି। ଏଇଟା ଶିଖନି ଆଲୋ, କାଦର ଫୁଟି ଯାଇଛି। ଏଟା ଭଲ ବାଣ୍ଡ ଥିବ। କାହିଁକି କାଦୁଅ ହଉଛୁ ଛୁଆ? ଭଲ ଲାଗୁଛି ନା ଗାଧେଇତେ? ଆ ଛୁଆ, ଜାଲ ରଖ, ଜାଲ ରଖିବି, ସେଇଠି ପକେଇବା। ଚପଲ କେଇଠି ରଖିଲେନି ନା? ହଉ, ମୋ ଗୋଡ଼ ମାନେ ଇଏ ହେଇଗଲାଣି, ଦେଖା କରିଗଲାଣି, କାଦରେ ଚାଲିବି। ଶାମୁକା ଥିବ, ଶାମୁକା ଥିବ। ଧୀରେ ଧୀରେ ପାଦ ପକେଇକି ଚାଲ। ଚାଲଛି। ଦେଖନ୍ତୁ, ମାନେ ଆମର ମୁଁ ଆଉ ବୋହିକି ନେଇପାରିଲିନି। ବାବୁଙ୍କୁ କହିଲି, ମାନେ ଦୁଇଟା ବୋହିକି ନେଇଯିବନି, ଛାତ ଉପରେ ପକେଇବା, ଖାଲି ଫ୍ୟାନ୍ ଦେଇ ଦେଇକି ଶୋଇପଡ଼ିବା ଶାନ୍ତିରେ ବୋଧେ। କହିଲେ ହଉ ଠିକ୍ ଅଛି, ଦେ ମୁଁ ନେଇଯିବି। ସେ ନେଇକି ଯାଉଛନ୍ତି। ଏଇ ବାହୁଙ୍ଗା ଏଇ ମୁଣ୍ଡରେ ମୁଣ୍ଡେଇଲେଣି ପୁଣି।
ଗରମ ମାନେ।
ଆଉ ଗରମ, ମତେ ତ ପୁରା ଥଣ୍ଡା ଲାଗୁଛି।
ଏଇଟା କଲେ ଥଣ୍ଡା।
ଏଇର ମା ବଢିଆ ଲାଗୁଛି। ଦେଖ ସାଙ୍ଗମାନେ, କେତେ ପଳେଇଗଲେ, ମାନେ ପାଦ ନା ପୁରା ତାତି ଯାଉଛି ବୋଲି ଧାଇଁକି ପଳେଇଗଲେ। ମତେ ଆହୁରି କହିଲେ କି ସନା, ତୁ।
ପକେଇଦବୁ। କେତେ ଗରମର ଖରାରେ ମୁଁ ଏତିକି ହିଁ ପକେଇଛି ବାହୁଙ୍ଗା।